କେତେ ବଡ଼ ବ୍ୟାହା ଭିତରେ ହେଇଛି ନା?
ଏଡ଼ିକି ଗୋଟେ ହେଇଥିଲା ସେଇଠି।
ସେଇଠି?
ସେଇଠି।
ହଉ।
ସେଇଟା କିଏ ନେଇଯାଇଛି।
ମୁଁ ଆପଣ ସେ ସିପୁ ଜାଣିଛନ୍ତି ତ, ମୁଁ ପଖାଳ ଖିଆ ଯେ ଏତେ ଏତେ ପଖାଳ ଖାଉ ଗାଉଁ ଗାଉଁ କରିକି ଚିହ୍ନି ପାରୁଥିବେ ନା?
ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ହେଲାଣି 10ଟା। ତ 10ଟା ବେଳେ ମୁଁ ଉଠୁଛି। ତ ମୋ ପରି କିଏ ଗଧ ଅଛନ୍ତି ଆଉ ସବୁ 10ଟା ବେଳେ ଉଠନ୍ତି, ତ ପ୍ଲିଜ୍ ଟିକେ ଜଣେଇ ଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଗୀତା କ'ଣ ଗୋଟେ କାମ କରୁଛି ବୋଧେ।
ହାଇ ସାଙ୍ଗମାନେ।
ସକାଳୁ ସକାଳୁ ଉଠି କାମ କରତେ ନାହିଁ। ଚାଉଳର ପୋକ ହେଇଛି ନାଇଁ?
ଚାଉଳ ନାଇଁ, ଗୁଡ଼ି ବାଛୁଛି।
ପୋକ। ତ ଏଇ ଚାଉଳ ଗୁଡ଼ା ଦେଖନ୍ତୁ ଗୁଡ଼ି ହେଇଛି, ସେଥିଲାଗି ସେ ତାର ଗୁଡ଼ି ବାଛୁଛୁ। ତ ମା ଏଠି ବର୍ତ୍ତମାନ କ'ଣ ଖାଉଛି ଦେଖ।
ଚାଉଳ ଆଉ ପକାନି। ହାଏ।
ତ ମା ସକାଳୁ ଉଠିକି ଖାଇତେ ନାହିଁ। ବାବାନ ତାର ସକାଳୁ ଉଠତେ ନାହିଁ, ମୋବାଇଲର କାଳି ଗୀତ ଶୁଣତେ ନାହିଁ ଥିବ। ବାବାନ ଟିକେ ହାଇ କହିଦିଅ ଆଣ୍ଟିଙ୍କୁ, କହିଦିଅ, କହିଦିଅ ଟାଟା ଜର। ତ ବାବାନ ତାର ଗୀତ ଶୁଣତେ ନାହିଁ କିଛି ଲଙ୍ଗଳ ହେଇକି।
ସାଙ୍ଗମାନେ, ଆପଣମାନେ ବହୁତ ପ୍ରକାର ଲୋକ ଦେଖିଥିବେ, ଭାତର ତରକାରୀ ନହେଲେ ଖାଆନ୍ତିନି। କିନ୍ତୁ ଆମ ଘରେ ଏମିତି ଗୋଟେ ଲୋକ ଅଛି, କିନ୍ତୁ ସେ ଭାତର ତରକାରୀ ଫରକାରୀ କିଛି ଦେଇ ଖାଇବେନି, ଖାଲି ଲୁଣ କି ଆଚାର କି ଲଙ୍କା ଦେଇକି ଖାଇବେ। ଯଦି ତରକାରୀ ଦେବା ତାହେଲେ ସିଏ ତରକାରୀ କହିବେ ମୁଁ ଖାଇବିନି, ଶୀଘ୍ର ଉଠା ମୋ ପାଖକୁ। ସେ ଲୋକକୁ ଦେଖିବା ପାଇଁ ଆପଣ ଚାହୁଁଛନ୍ତି କି? ଦେଖନ୍ତୁ, ମୁଁ ଏଠି ତରକାରୀ ଦେଇଛି, ସେ ଗାଳି ଦେଉଛନ୍ତି, ଖାଉନାହାନ୍ତି, କହୁଛନ୍ତି ମୁଁ ଏତେ କାହିଁ ଦେଲୁ ଭଜା।
ସାଙ୍ଗମାନେ, ଏ ମନରେ କିସଟା କହିଛି, ଶୀଘ୍ର ଜଣେଇ ଦିଅ।
କାହିଁକି? ଭାତ ସବୁବେଳେ ଖାଇବେ କିନ୍ତୁ କିଛି ଖାଇବେନି, ଦେଖନ୍ତୁ।
ମୋର ନାହିଁ ଅଭ୍ୟାସ ନାହିଁ। ତମ ଭଳିଆ ଖାଇକି କେତେ ମୋଟା ହେଇଛୁ କି? ଆମେ ନ ଖାଇକି ଆମେ ବଡି ଫିଟିଂ।
ସେଇ ଲଙ୍କା ଲୁଣ କେହି କେହି ଖାଇପାରିବେ କେମିତିକା? ଭାତ ଦେଇକି ତରକାରୀ ନହେଲେ ଖାଇପାରିବେନି।
ତମରି ଭଳିଆ ଝିଅମାନେ ଖାଆନ୍ତି, ଆମ ଭଳିଆ ପୁଅ ସବୁ ଖାଆନ୍ତି।
ହଁ।
ଏଇ ଲୋ ଗୀତା ଲୋ, ଏତେ ବଡ ବୋଇତାଳୁଟେ ହେଇଥିଲା, ତାକୁ କିଏ ଛିଡେଇକି ଦେଇ ଚାଲିଗଲା କଣ ଏଇ ପାଡ ଭିତରୁ। ଘର ତ ରହୁନି, ଦେଖୁଛୁ ଏତେ ବଡ ବୋଇତାଳୁଟେ ହେଇଥିଲା।
କେବେ ନେଇଗଲେ?
କିଏ ତାର ଛିଡେଇ ନେଇଗଲା, ମୁଁ ତ ଘର ରହୁନି, ଆଉ ଦେଖିବି କିଏ।
ଯେଦିନ ଗୀତା ଯାଇଥିଲା ବୋଧେ।
ହଁ, ଗୀତା ଏଇ ମଙ୍ଗଳବାର ଦିନ ଘରକୁ ଯାଇଥିଲା, ଆଉ ପୁଅ ତ ନଥିଲା, ମୁଁ ତ ନଥିଲି। ଆଉ ଏତେ ବଡ ବୋଇତାଳୁଟେ ହେଇଥିଲା, କିଏ ଛିଡେଇ ନେଇଗଲା, କିସ କରି ମନ ଯାହା ଦୁଃଖ ମୋର ଲାଗୁଛି।
ହେଇଥିଲା ନା ଭୂତାଳୁଟା?
ଏଇଠି।
କେଇଠି? ତ ସାଙ୍ଗମାନେ, ତ ଆପଣମାନେ ବୁଝିପାରୁନାହାନ୍ତି ଏବେ ବି। ତ ଏଇ ଜାଗାରେ ଗୋଟେ ବଡ଼ ବୋଇତାଳୁ ହେଇଥିଲା।
ଆଉ ଗୋଟେ ହେଇଛି, ଦେଖିବା।
ତ ସେଇ ଜାଗାରୁ କିଏ ଗାୟବ କରି ନେଇଛି, ଗୀତା ନଥିଲା।
ବୋଇତାଳୁ ମୁଁ ଦେଖୁଛି, ଆସ।
ଦେଖେ କାଦର ମତେ ନେଇକି ଚାଲ। ବୋଇତାଳୁ ଗାୟବ। ଆହୁରି ଗୋଟେ ହେଇଛି ଦେଖନ୍ତୁ, ଲୋକଙ୍କ ହାବୁଡ଼ରେ ଦେଖିନି, ତା ଭିତରେ ହେଇଛି ନା ଦେଖାଉଛି ନା ସାଙ୍ଗମାନେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ବ୍ୟାହା ଭିତରେ ହେଇଛି ନା?
ଏଡ଼ିକି ଗୋଟେ ହେଇଥିଲା ସେଇଠି।
ସେଇଠି?
ସେଇଠି।
ହଉ।
ସେଇଟା କିଏ ନେଇଯାଇଛି।
ତୁ ସେଦିନ ନଥିଲୁ, ଘରକୁ ଯାଇଥିଲୁ ଯେ ଏ ରାକ୍ଷୀ ପୂର୍ଣ୍ଣିମା ଟାଇମରେ ବୋଧେ।
ହଁ, ଦେଖେଇଦେଲେ।
ମୋ ଭିଡିଓ ଦେଖିକି ଯିଏ ବି ଆସିକି ବୋଇତାଳୁ ନବ ନା, ତାକୁ ଗୀତା ପୁରା କେରେ କରି କିସ୍ କିସ୍। ତ ବୋଇତାଳୁଟା ନେଇଯାଇଛି। ତ ମା ସକାଳଠୁ ଟ୍ୟୁସନ କରୁଛୁ ଆମ ମାନଙ୍କର। ମୋର ପୁରା ଝଗଡ଼ାଟା କେମିତିଆ ଲାଗିଲା ସେ କହ।
ଭଲ ଲାଗିଲା।
ସିଏ କହୁଥିଲା ଆଉ ଭିଡିଓରେ ଆସିବନି, କିନ୍ତୁ ଦେଖ ପୁଣି ସିଏ ଆସିକି ପହଞ୍ଚିଲା। କେମିତି ଖାଲି ଠାସୁଛି ଦେଖ। ତୁ କେରେ ଠାସୁ କେତେ ଲେଖା?
ଗାଉଁ ଗାଉଁ ଗାଉଁ।
ପୁରା ଖାଇକି ତା ପେଟ ପୁରା ଫୁଲେଇ ଦିଏ। ତା ମା ତ ଠାସିବ ବହୁତ, ନିଜେ ଇଏ କେମିତି ଖାଉଛି ଦେଖ ପଖାଳ ସହିତ।
ମୁଁ ତ ତରକାରୀ ଦେଇ ଖାଉଛି, ଦେଖୁନୁ।
କି ତରକାରୀ ଏଟା?
ସୋୟାବିନ ବଡ଼ି ତରକାରୀ, ଆଚାର।
ସିପୁକୁ ସେଇଟାରେ କେତେଥର ଦିଆଗଲାଣି ବେ ଭାତ?
ଦିଥର।
ଦିଥର ଏକା ଖାଇ ଦେଇଛି ନା? କେତେ ଖାଇଲେ?
ଏତେ।
କେରେ ଖାଉ?
ଗାଉଁ ଗାଉଁ।
ଏ ତୋ ମା?
ହଁ।
ଇଏ?
ମୁଁ ସାଉଁ ସାଉଁ।
ସେମାନେ ଖାଇବାର ପୁରା ଏକ୍ସପର୍ଟ। ଆଙ୍କୁ 2 କିଲୋ ଚାଉଳ ଏଇ ତିନି ଜଣଙ୍କୁ ଦେଲେ ସିଏ ପୁରା ଖାଇଦିଅନ୍ତି।
ତ ଫ୍ରେଣ୍ଡସ୍, ମୁଁ ଆପଣ ସେ ସିପୁ ଜାଣିଛନ୍ତି ତ, ମୁଁ ପଖାଳ ଖିଆ ଯେ ଏତେ ଏତେ ପଖାଳ ଖାଉ ଗାଉଁ ଗାଉଁ କରିକି ଚିହ୍ନି ପାରୁଥିବେ ନା?
ମାନେ ସିପୁ ଏବେ ଭିଡ଼ିଓ କରୁଥିଲା, ଦେଖିପାରୁଥିବେ, ସେ ଗାଳି ଶୁଣିଲା। ମତେ ଭିଡ଼ିଓ କରତେ କେତେ କହୁଛି ଭାଉଜ, ମୁଁ ଆଉ କିଛି କହିବି। ସେଥିପାଇଁ ସେ ଗାଳି ଶୁଣୁଛି ବୋଲି ମୁହଁ ନୁଚେଇ ଦେଇଛି। ସିପୁ ଟିକେ ମୁହଁ ଦେଖା, ଏଠି ନୁଚେଇ ଦେଇଛି ମୁହଁ ଟିକେ, ଟୋଟାଲ ମୁହଁ ଦେଖାଉନାହିଁ।
ଏଇ ଦେଖନ୍ତୁ। ଦେଖନ୍ତୁ ଏଇ ଛୁଆଟାକୁ।
ଏ ପଖାଳ ଖିଆ ଛୁଆ, ଏଇ ଦୌଡୁଛି ଦୌଡୁଛି ସେପଟେ।
ତା ଇଜ୍ଜତ ପୁରା ଧଦିଆ ପଡିବ ସାଙ୍ଗମାନେ, ମାନେ କହିପାରୁନୁ। କ୍ୟାମେରା ସାମ୍ନାରେ ଖାଲି କହୁଛି, ହ୍ୟାଲୋ ଫ୍ରେଣ୍ଡ, ମୁଁ ସିପୁ ପକା ଖିଆ। ତା ଇଜ୍ଜତ ଧଦିଆ ପଡିଯିବ।
ତା ଇଜ୍ଜତ
ଏ ଉଡିଆ ଛୁଆ ପା କିଛି କାମକୁ ନୁହେଁ, ଏମାନେ ଖାଲି ଘର ଖାଇବେ, ଶୋଇବେ।
ମୋ ସ୍କ୍ରିନ୍ ଟା ଆଜି ବୋଧେ ସେ ଛିଡେଇ ଦବ।
ପବଜି ଖେଳିବାରେ ସିଏ ପୁରା ମାନେ ଏକ୍ସପର୍ଟ, କିନ୍ତୁ ଲୋକଙ୍କ ସାମ୍ନାରେ କଥା କହିବାରେ।
ଆପଣମାନେ ତ ଜାଣିଛନ୍ତି ଆମ ବୋଇତାଳୁ ଚୋରି ହେଇଛି, ସେଥିପାଇଁ ଆମର ମିଟିଂ ଚାଲିଛି। ଦେଖନ୍ତୁ ଏଠି ଡିକେ ଭାଇ, କଟି ଭାଇ ଆଉ ଭାଉଜ, ବାବା ସବୁ ବସିଛନ୍ତି। ଚାଲ ପଚାରିବା କିଏ ବୋଇତାଳୁ ଚୋରି କରିଛି।
ଟିକେ ଭାଇ, ତମେ ନେଇଛ କି?
ବୋଇତାଳୁ ମୁଁ ନେଇନାହିଁ, କିନ୍ତୁ ଯିଏ ବୋଇତାଳୁ ନେଇଛି ସେଟା ମୁଁ ଜାଣିଛି। ସେଟା ମୁଁ କହିବି ପରେ ଆପଣଙ୍କୁ, ଚୁପ୍ ଚୁପ୍।
କଟି ଭାଇ, ତମେ ନେଇଛ କି?
ନା, ମୁଁ ନେଇନାହିଁ, ମୁଁ ଜମା ନେଇନାହିଁ, ମୁଁ ଜମା ନେଇନାହିଁ।
ଭାଉଜ, ତମେ?
ମୁଁ ନେଇନାହିଁ, କିନ୍ତୁ କିଏ ନେଇଛି ମୋର ଟିକେ ଡାଉଟ୍ ହଉଛି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କିଏ ନେଇଛି।
ବାବା, ତୁ ନେଇଛୁ କି?
ବାବା ନେଇଛି ବୋଧେ, ମତେ ଲାଗୁଛି।
ହଁ, ଏଇ ବାବା ନେଇଛି ସିଏ, କାହିଁକି ନା ସିଏ ନା କହୁଛି, ତା ପାଟିରେ ଭାତ ପଡୁଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କିଏ ଚୋର ଧରା ପଡ଼ିବ ଦେଖିବା। ଯିଏ ଚୋର ହେଇଥିବ, ମୁଁ ତାକୁ ହାଣିକି ସୁପ୍ କରିକି ଖାଇମି। ଦେଖନ୍ତୁ, 2:47 ହେଲାଣି, ମାଉସୀ ଏବେ ଆଇଲେ। ମା, ଅଞ୍ଜଳି ଆଜି କିସ କରୁଥିଲୁ?
ଆଜି ଚିଙ୍ଗିଡ଼ି ଝୋଳ, ଡାଲି।
ଆଉ ଏତେ ଏତେ ଲେଟ୍ ଯେ?
ଲେଟ୍ ହେଲା, ଛୁଟିଆ ଦିନ ହେଲାଣି, ଆଉ ଦିନ ଛୁଟିଆ ହେଇଗଲାଣି ଆଉ ବାଏ।
ହାଏ ବାଏ। ଅଞ୍ଜଳି, ଆଜି ହେଲା ବୋଇତାଳୁ ଚୋର ଧରା ପଡ଼ିଲା ନା?
ନା, ଧରା ପଡ଼ିଲାନି ତ।
ଆମେ ତାକୁ ଧରିନେଇଛେ।
ହଁ ନା, ଧରିଛ, ଭଲ କରିଛ।
ଭାଉଜ, ହଁ ନା, ଆମେ ଧରିନେଇଛେ ନା?
ହଁ।
ସେ ଚୋରକୁ ଧରା ପଡ଼ିନେ ଆଜି ସେ କାଚା ଖାଇବ। ତାକୁ ଆଜି କାଚିକି ପିସ୍ ପିସ୍ କରାଇକି ଆମେ ସୁପ୍ କରିକି ଖାଇବା। ଆଉ ଆଜି ତରକାରୀ କିସ ହେଇଛି? ଦେଖନ୍ତୁ, ଏଇ ଚିଙ୍ଗିଡ଼ି ଝୋଳ ଆଉ ସୋୟାବିନ ବଡ଼ି ତରକାରୀ ଆଉ ଏଇ ଚିଙ୍ଗିଡ଼ି।
ତ ସାଙ୍ଗମାନେ ଦେଖନ୍ତୁ, ଚିଙ୍ଗୁଡ଼ିଟା ଆଜି ବହୁତ ସୁନ୍ଦର ହେଇଛି, ଖାଲି ଖାଇବା କଥା। ବାବାନର ବି ଚିଙ୍ଗୁଡ଼ି ଦେଖ। ବାବାନ, ତ ଚିଙ୍ଗୁଡ଼ି ଦେଖେଇ ଦେ, ଏଇଟା ଖାଇଦେ। ଆଜି ପୁରା ଚିଙ୍ଗୁଡ଼ି ମଜା ଆସିଗଲା। ତୁ କେତେଟା ନେଇଛୁ?
ମୁଁ ନେଇ ନାହିଁ, ମୋର ତ ନାହିଁ।
ତୁ କିଛି ଖାଇବୁନୁ, ଇଏ କେବେ କିଛି ଖାଇନି, ସେ ପୁରା ଖାଇନି ଦେଖ।
ମୁଁ ତ ମତେ କେହି
ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ସରିଗଲାଣି, କିନ୍ତୁ ଖାଇବାଟା ଆଜି ବବାଲ ଥିଲା। ଚିଙ୍ଗିଡ଼ି ଦେଇକି ମୋର ବହୁତ ଚିଙ୍ଗିଡ଼ିଟା। ତ ଆପଣମାନଙ୍କ ଘରେ କେବେ ଚିଙ୍ଗିଡ଼ି ହେଇଥିଲା, ପ୍ଲିଜ୍ ମୋତେ ଟିକେ ଡାକିବେ। ତ ସିପୁ ଡାହାଣା ବି ଦେଖନ୍ତୁ କେମିତିଆ ପୁରା ଦାବୁଛୁ, ଗାଁଉ ଗାଉଁ ଗାଉଁ ଗାଉଁ। ତ ଆଜି ଇଏ ଏଟା ଗୋଟେ ଥାଳି ଅଲରେଡ଼ି ଖାଇସାରିଲିବି ନା, ଆହୁରି ଖାଇବୁ? କେଟା ଖାଉଛୁ? ବାବା ନିବି ଆଜି ଦାବୁଛୁ ମାନେ ଶହେ ଶହେର। ତ ସାଙ୍ଗମାନେ, ଆଜିକା ପାଇଁ ଭିଡ଼ିଓ ଏଣ୍ଡିଂ କରିଦେବା, କାହିଁକି ନା ମୁଁ ଆଗେ ଖାଇସାରେ। ଚୁର ବି ଧରା ପଡ଼ିଯାଇଛି। ଚୁର କିଏ ମୁଁ ଆଜିକା କାଲିକା ଭିଡ଼ିଓରେ ଆପଣଙ୍କୁ ଜଣେଇବା। ତ ଗୀତା ଜାଣିଛି ଚୁର କିଏ, ସିପୁ ବି ଜାଣିଛି, ସମସ୍ତେ ଆମେ ଜାଣିଛେ, କିନ୍ତୁ ଚୁରକୁ କାଲି ଆପଣଙ୍କ ସାମ୍ନାରେ ଆମେ ନେଇକି ଆସିବା। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିଲା। କ'ଣ?
Like, subscribe, comment.
ଏତେ ଖୁସି ହେଇଛି କହିବି ପାରୁନି। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି,
ଫଲୋ କରିଦେବେ, ତଳେ ଲିଙ୍କ ଅଛି।
Bye bye.